ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶାନ୍ତନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେ ପାଇଁ ସାଙ୍ଗମାନଙ୍କ ଗହଣରେ ଆଜି ଆମର ଫିଷ୍ଟ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଲମ୍ବା ଖୁସୁଣି ନେଇ ପୁରା ଆଳୁକୁ ଭାଜି ଫ୍ରାଏ କରିବାରେ ବ୍ୟସ୍ତ ଅଛନ୍ତି ସଞ୍ଜୀବ ବାବୁ। ଆଉ ଆମର ଭାତ ବି ବର୍ତ୍ତମାନ ବସି ସାରିଛି। ଭାତ ପାଖାପାଖି ହେଇଯିବା ଉପରେ ହେଇଗଲାଣି ଭାତ। ଆଉ ଏଠି ସବୁ ପିଲାମାନେ ପ୍ରିପାରେସନ୍ ଚଲେଇଛନ୍ତି, ଦେଖିପାରୁଥିବେ। ଇଏ ବାବୁ ଭାଇ, ସେ ମସଲା ଛେଚିବାରେ ବ୍ୟସ୍ତ। ଆଉ ଯେହେତୁ ଆମ ପିଲା ଗୁଡ଼ାକ ସବୁ ଶାନ୍ତ ସୁଧାର ପିଲା, ତେଣୁକରି ଆମର ଥମ୍ସଅପ୍ରେ କାମ ଚଳିଯାଉଛି।
ଥମ୍ସଅପ୍ଟା ଆମେ ଦିଅ, ଆମେ ପିଇଦେବା।
ହଁ, ଆଉ ଇଏ बैटरी थोड़ा चार्ज कम गया उनका। ଇଏ ପିଲା ଦେଖୁଥିବେ, ଟିକେ ଦାନ୍ତ ଟିକେ ଅଧିକ ବାହାରିଛି, କିନ୍ତୁ ଏବେ ବି ସେ ମାର୍କେଟ ଘାଣ୍ଟୁଛି।
Oh my God.
ହଁ, ତା ସାଇଜ କହୁଛି। ଏ ଦେଖିପାରୁଥିବେ ଆମ ଜୋଇଁ ପୁଅ।
Surprise!
ତେଲ ବର୍ତ୍ତମାନ ପୁରା ଟକାଟକ ହିଟ୍। ପଡ଼ିଲା ଡାଳଚିନି, ପଡ଼ିଲା ଷ୍ଟାର ମସଲା ଆଉ ଇତ୍ୟାଦି ଇତ୍ୟାଦି। ଆଉ ଦେଖିବା ମସଲା। ଦେଖିପାରୁଥିବେ, ବାବୁ ଭାଇ ଅଦାକୁ ଛେଚି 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 ତା ରସ ପୁରା କାଢ଼ି ଦେଇ ସାରିଛି। ହଁ, ଆଜି ଯଦି ତରକାରୀ ଯଦି ଖରାପ ହୁଏ, ସବୁ ପଇସା ବିଜୁ ଭରିବ। ଭଲ ଯଦି ହୁଏ, ସମସ୍ତେ ଖୁସିରେ ଖାଇବେ। ସ୍ପନ୍ସର୍ଡ ବାय ସୁନୀଲ ନାୟକ। ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁ ଏଡେ ବିଶାଳ ବୃହତ ଆହୁରି କ'ଣ ଲାର୍ଜେଷ୍ଟ ଫିଷ୍ଟ ହେଉଛି, ଆଉ ସ୍ପନ୍ସର୍ଡ ହେଉଛନ୍ତି ସୁନୀଲ ନାୟକ, କୁମାର ସୁନୀଲ। ଦେଖିପାରୁଥିବେ, ଇଏ ଆମର ସ୍ପେଶାଲ ଗେଷ୍ଟ। ଇଏ ବି ଅପେକ୍ଷାରତ, କେତେବେଳେ ସେଇ ଚିକେନ ଦେହରେ ବୋଳା ଯାଇଥିବା ସ୍ୱାଦିଷ୍ଟ ମସଲା ଯୁକ୍ତ ମାଂସ ଖଣ୍ଡିକ ପାଟିରେ ବାଜିବ। ଦେଖିପାରୁଥିବେ, ବର୍ତ୍ତମାନ ସଞ୍ଜୀବ ସାଉଣ୍ଡ ସିଷ୍ଟମରେ ବ୍ୟସ୍ତ ଅଛନ୍ତି। ଗୋଟେ ଗୀତ ବାଜିବ, ଡିଜେ ବାଜିବ, ଟୋକା ଆଜି ନାଚିବ। ଏ ଦେଖିପାରୁଥିବେ, ଆମର ଦି ଜଇଁପୁଅ ଆସିକି ପହଞ୍ଚିଗଲେ। ଆଉ ଜଣେ ସ୍ପେଶାଲ ଜଇଁପୁଅ ଆସିନାହାନ୍ତି, ବଗୁଲୁ ଭାଇ, ତାଙ୍କୁ ଆମେ ସ୍ୱାଗତ କରିବା। ଏ ଦେଖିପାରୁଥିବେ। ହୋଟେଲର ଜଣେ ଆମକୁ ଚିଫ୍ ଜଣେ କହିଥିଲେ ଯେ କି ଥମ୍ସଅପ୍ ପକେଇକି ବି ରାନ୍ଧି ପାରିବ, ତେଣୁକରି ଆମେ ଥମ୍ସଅପ୍
ଜହର କରିଦେବେ। ବାସ୍ ବାସ୍।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଇଏ ହେଉଛନ୍ତି ବଡ଼ ଜଇଁପୁଅ। ବଡ଼ ଜଇଁପୁଅ ଯେହେତୁ ଘରେ ବହୁତ କାମ ଦାମ ସାରି ସେ ପୁରା ଠିକ୍ ଖାଇବା ସମୟରେ ଆସିକି ସବୁ ଫିଷ୍ଟରେ ପହଞ୍ଚନ୍ତି। ଆଜି ବି ସେ ଠିକ୍ ସମୟରେ ଆସିକି ପହଞ୍ଚନ୍ତି। ତାଙ୍କୁ ଟିକେ କରତାଳି ସହିତ ସ୍ୱାଗତ କରାଯାଉ। ଦେଖିପାରୁଥିବେ, ବର୍ତ୍ତମାନ ଚିକେନରେ ପାଣି ଦିଆ ହେଇସାରିଛି। ପୁରା ଗ୍ରେଭି ଦେଖିପାରୁଥିବେ, ତା କନସିଷ୍ଟେନ୍ସିଟା ଦେଖିପାରୁଥିବେ, ପୁରା ବହଳିଆ ଅଛି। ଛୁଆମାନେ ପୁରା ଆଜି ଉଡେଇବେ ତ। ଆଉ ଦେଖୁଛି ସେପଟେ କ'ଣ ପ୍ରିପାରେସନ୍ ଚାଲିଛି। ଲଙ୍କା ପକଉନ ଆହୁରି।
ୟେସ୍।
ଭାତ ସାଲାଡ଼ ଗୋଟେ ଥାଲ ଖାଅ ପାଗଳା।
ହଁ, ବସି ଯାଉଛି।
କେହି କିଛି କହୁନାହାନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ କେମିତି ହେଇଛି? ଆଁ?
ଆଉ ମୁଁ ସର୍ବଶେଷରେ ଆମ ଜୋଇଁ ପୁଅକୁ ପ୍ରଶ୍ନ ପଚାରିବି ଯେ କି ଜୋଇଁ ପୁଅ ବାବୁ, କେମିତି ହେଇଛି? ଓ ଆଚ୍ଛା। ଆଉ ଆସିଲେ ଆମ ଝିଅକୁ ଆଣିଲେନି କି ନାତୁଣୀ ଛୁଆକୁ ଆଣିଲେନି, ସେଇଟା ହେଉଛି ଦୁଃଖର କଥା। ଓ ମାଇ ଗଡ୍! ଦେଖିପାରୁଥିବେ, ଛୁଆଙ୍କର ଟିକେ ଅରୁଚି ହେଉଛି, ତେଣୁ କରିକି ଏଠି ଲିପଷ୍ଟିକ୍ ଟମାଟୋକୁ ଦଳୁଛି, ନାଲି ନାଲି ଲିପଷ୍ଟିକ୍ ଟମାଟୋ। ବର୍ତ୍ତମାନ ସମସ୍ତେ ପାଖାପାଖି ଖାଇବା ସରିବା ଉପରେ ହେଇଗଲାଣି, କିନ୍ତୁ କାହାର ଥମ୍ସଅପ୍ ପ୍ୟାକ୍ଟା ବି ଉଠି ନାହିଁ। ଦେଖିପାରୁଥିବେ, 4 କେଜି ଚିକେନ୍ ସବୁ ଖାଇ ଦେଇ ସାରିଲେଣି। ବର୍ତ୍ତମାନ ସୁଦ୍ଧା ମୋର ଖାଇବା ଷ୍ଟାର୍ଟ ହେଇନି, ଏବେ ମୋର ଖାଇବା ଷ୍ଟାର୍ଟ କରିଦେବା।
ପଇସା ଦେଇକି ଆମେ ଗୁଡ଼ ନଷ୍ଟ କରିବା, ବଡି ନଷ୍ଟ କରିଦେ।
କହୁଛି ବଡି ବରଂ ନଷ୍ଟ କରିଦିଅ, ଗୁଡ଼ ନଷ୍ଟ କରିଦିଅ।
ମତେ ବ୍ରାହ୍ମଣ ଯାହା ଦେଇଛି ଯାହା ଖାଇବେ।
ନନା ଯାହା ଦେଇଛନ୍ତି।
ନନା ଯାହା ଦେଲେ ଆମେ ସେଇଆ ଭକ୍ଷଣ କରିବୁ।
କରିବାରେ ଗୋଟେ ମଜା ଥାଏ। ଫିଷ୍ଟ ଯେତେବେଳେ ଷ୍ଟାର୍ଟ କରାଯାଉଥିବ, ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ ଭଲକି ଖୁସିରେ କରାଯାଏ, କିନ୍ତୁ ଶେଷ ସମୟଟା ନିହାତି ଭାବରେ ଟିକେ ଦୁଃଖପ୍ରଦ। କାହିଁକି ଦୁଃଖପ୍ରଦ ନାହିଁ, ହାଣ୍ଡି କଡ଼ା ଗୁଡ଼ାକ ଧୋଇବା ପାଇଁ କେହି ରାଜି ହୁଅନ୍ତିନି। ଦେଖନ୍ତୁ, ବର୍ତ୍ତମାନ କିଏ ସବୁ ଛିଡ଼ା ହେଇଛନ୍ତି ଆଉ ହାଣ୍ଡି କଡ଼ା ଧୋଇବା ପାଇଁ ଆମର ଦେଖେଇବି, ଆମର ଜୋଇଁ ପୁଅ ଦୁଇ ଜଣ ବର୍ତ୍ତମାନ ଯାଇଛନ୍ତି, ଟିକେ ଜୁମ୍ କରି ଦେଖେଇବି। ଦେଖିପାରୁଥିବେ, ଆଉ ଜିତେନ୍ଦ୍ର ଏବଂ ତାଙ୍କ ସହିତ ସୁରେଶ ବିଶ୍ୱାଳ ଯୋଗଦାନ କରିଛନ୍ତି।
ଗାଡ଼ିର କପଡ଼ା ଅଛି।
ମାନେ ଏବେ ଦେଖୁଥିବେ, ଆମର ଫିଷ୍ଟ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛେ ଆଉ ସମସ୍ତଙ୍କ ମୁହଁରେ ଖୁସି ଅଛି। ଆଉ ଫିଷ୍ଟର ତରକାରୀଟା ପୁରା ଜବରଦସ୍ତ ହେଇଥିଲା, ଆଉ ରୋଷେଇଟା ପୁରା ଜବରଦସ୍ତ ଥିଲା। ଆଉ ହେଲା, ମୁଁ କେ କ୍ରେଡ଼ିଟ୍ ନେବା ପାଇଁ ଚାହୁଁନି, ସବୁ କ୍ରେଡ଼ିଟ୍ ବିଜୁକୁ ଦେଇଦେଉଛି। ମୁଁ ଖାଲି ଖୁର୍ସୁଣିଟା ଚଲେଇଛି, ବାକି ଲୁଣଟା ସିଏ ପକେଇଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍।